ହ୍ୟାଲୋ, ହଁ। ନିହାତି ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି ଆସୁଛନ୍ତି ଏରୋଡ୍ରମ ୟୁପି ସ୍କୁଲକୁ। ପ୍ରତିଥର ଭଳି ଏଥର ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଏଇ ଏରୋଡ୍ରମ ୟୁପି ସ୍କୁଲରେ ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ମଧ୍ୟ ଦେଉଛନ୍ତି, କାରଣ ତା ମନରେ ଗୋଟେ ସେଇ ଉତ୍ସାହ, କାରଣ ସେ ଅପିଲ ବି କରିଥିଲେ ଯେ ସମସ୍ତେ ନିଜ ମତାଧିକାର ସାବ୍ୟସ୍ତ କରନ୍ତୁ, ନିଜ କ୍ୟାରିୟର।
Okay, ready. Total କିଛି କୁହନି ଲାଇଭ୍।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଲୋକଙ୍କ ପାଖକୁ ସରକାର ଯାଇଛନ୍ତି, ଯେତେବେଳେ ଲୋକଙ୍କ ସହିତ ବିଜୁ ଜନତା ଦଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26 ବର୍ଷର ତାଙ୍କ ଜନସେବା ଜାରି ରଖିଛନ୍ତି, ନିରଙ୍କୁଶ ଭାବେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବି କରିଛନ୍ତି, ଆଉ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ ତାହାର ମଧ୍ୟ ସେ ତଦାରଖ କରିଛନ୍ତି। ତେଣୁ ମୋଟାମୋଟି ଏଇ କନଫିଡେନ୍ସ ଆସିବାଟା ସ୍ୱାଭାବିକ, କାରଣ ବିଗତ ସବୁ ଇଲେକ୍ସନରେ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୋଟ ପରସେଣ୍ଟେଜ କେତେ ବଢ଼ୁଛି। ତ କେବଳ ଯେ ସାଧାରଣ ନିର୍ବାଚନ କହିବାନି, ପଞ୍ଚାୟତ, ପୌର ସବୁ ନିର୍ବାଚନ, ଏଠି ସବୁ ଲୋକଙ୍କୁ ହସି ହସି କଥା ହେଇ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କାରଣ ଷଷ୍ଠ ଥର ନିର୍ବାଚନକୁ ଲଢ଼ିବାକୁ ଯିବା ସମୟରେ ଗୋଟେ ବଡ଼ ଦାୟିତ୍ୱ, ଗୋଟେ ବଡ଼ ରେସ୍ପନ୍ସିବିଲିଟି ନେଇକି ସେ ଯାଉଛନ୍ତି ଯେ 2034 ସୁଦ୍ଧା ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବେ। ଆଉ ଭିଜନ 2036 ନେଇ ସେ ଯେଉଁ କାମ କରୁଛନ୍ତି, ଆଉ ସେଇ କାମରେ ଯୁବପିଢ଼ିଙ୍କୁ ନେଇକି ଯିବାକୁ ସେ କହିଛନ୍ତି। ଆଉ ସେ ଗୋଟିଏ କଥା କହିଛନ୍ତି, ଯୁବପିଢ଼ି ଆଗାମୀ 10 ବର୍ଷ ଯୁବପିଢ଼ିଙ୍କ ପାଇଁ ରହିବ, ଯେଉଁଥିପାଇଁ ଗୋଟେ ସ୍ୱତନ୍ତ୍ର ଯୁବ ବଜେଟ୍ ଆଣିବାକୁ ମଧ୍ୟ ସେ ଯାଉଛନ୍ତି। ଜିତିବା ପରେ ତା ଦେହରେ ମଧ୍ୟ ଦସ୍ତଖତ କରିବେ।
ତେଣୁ ବିଜୁ ଜନତା ଦଳର ବିଜୟ ଉଭୟ ଲୋକସଭା ଆଉ ବିଧାନସଭାରେ ଯେଉଁ ବିଶ୍ୱାସ ବା ଆତ୍ମବିଶ୍ୱାସ ଦେଖାଇଛନ୍ତି, ତାର ସ୍ୱାଭାବିକ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନସେବା ଓ ଜନକଲ୍ୟାଣକାରୀ ଯୋଜନା, ଯେଉଁଟା ସେ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି କରୁଛନ୍ତି ଆଉ କରି ଆସୁଛନ୍ତି। ତେଣୁ ଲୋକଙ୍କୁ ଯିଏ ସେବା ଯୋଗାଇବ, ରାଜନୀତି କେବଳ ଗୋଟେ ମାଧ୍ୟମ, ସେବା ହେଉଛି ପରମ ପ୍ରଧାନ। ଆଉ ଏଇ କଥାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ ଆଉ କାମ ବେଶୀ କରିଚାଲିଛନ୍ତି, ଯାହା ତାଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ତାଙ୍କର ବଢ଼େଇଛି।
ରହିଛି ସେମାନଙ୍କର ଲୋକମାନଙ୍କ ଆଗକୁ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି ଏବଂ